ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇସାରିଛି, ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଇସ୍ରାଏଲରେ ବାଜିଛି ଯୁଦ୍ଧ ସାଇରନ୍, ଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଯୁଦ୍ଧ ଯେଉଁଭଳି ଭାବରେ ଇରାନ ଉପରେ କରାଯାଇଛି, ଆଟାକ୍ କରାଯାଇଛି ଏବଂ ଏହାପରେ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇସ୍ରାଏଲରେ ମଧ୍ୟ ସାଇରନ୍, ଯୁଦ୍ଧ ସାଇରନ୍ ବାଜିଛି। ଅର୍ଥାତ୍ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଏକ ଅସ୍ଥିରତା ଦେଖିବାକୁ ମିଳିଲାଣି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଇସ୍ରାଏଲକୁ ନେଇ ବଡ଼ ଖବର। ଇସ୍ରାଏଲ ଉପରେ ଇରାନ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଆକ୍ରମଣ କରିପାରେ, ଏହି ଆଶଙ୍କା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଇସ୍ରାଏଲରେ ଯୁଦ୍ଧ ସାଇରନ୍ ମଧ୍ୟ ବାଜିଛି। ଅନ୍ୟପଟେ
ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ଓ ଇରାନ ଭିତରେ ଚାଲିଥିବା ଯୁଦ୍ଧ ସ୍ଥିତି ଭିତରେ ଇସ୍ରାଏଲରେ ବାଜିଛି ଯୁଦ୍ଧ ସାଇରନ୍। ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇସ୍ରାଏଲରେ ୱାର ସାଇରନ୍ ବାଜିଛି। ଲୋକଙ୍କୁ ସେଫ୍ ଜାଗାକୁ ବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ଉପରେ ଇରାନ ଏବେ ବଡ଼ ଆକ୍ରମଣର ଆଶଙ୍କା ବଢ଼ିଛି। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଇରାନ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ ଉପରେ ଏବଂ ଇସ୍ରାଏଲରେ ସେଥିପାଇଁ ୱାର ସାଇରନ୍ ବାଜିଛି ଏବଂ ସବୁ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦିଆଯାଇଛି। ଲୋକଙ୍କୁ ବଙ୍କର ଭିତରକୁ ଯିବା ପାଇଁ କୁହାଯାଇଛି। ଇସ୍ରାଏଲ ହମାସର ଯୁଦ୍ଧ ସମୟରେ ମଧ୍ୟ ଇସ୍ରାଏଲରେ ଯେତେବେଳେ ଆଟାକ୍ ଚାଲିଥିଲା, ସେତେବେଳେ ମଧ୍ୟ ଇସ୍ରାଏଲବାସୀଙ୍କୁ ସେ ବଙ୍କର ଭିତରକୁ ବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଥିଲା। ତେଣୁ ସେଇଭଳି ସ୍ଥିତିରେ ଯେତେବେଳେ ଇରାନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ସ୍ଥିତି ଏବେ ଚାଲିଛି ଏବଂ ଆହୁରି ଜଟିଳ ହୋଇଛି, ଏପଟେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ନିପାତ କରିଛି ଇସ୍ରାଏଲ। ଏହାପରେ ଇରାନ ମଧ୍ୟ ଚୁପ୍ ବସିବ ନାହିଁ। ଇରାନ ବହୁତ କିଛି ଚିନ୍ତା କରୁଛି। ଇତିହାସର ସବୁଠୁ ବଡ଼ ଆକ୍ରମଣ କରାଯିବ ବୋଲି ରାଷ୍ଟ୍ରପତି କହିସାରିଲେଣି। ତେଣୁ ଇରାନ ତରଫରୁ ଯେଉଁ ଆକ୍ରମଣ କରାଯିବ ତାକୁ ଆଖି ଆଗରେ ରଖି ଇସ୍ରାଏଲରେ ବର୍ତ୍ତମାନ ୱାର ସାଇରନ୍ ବାଜିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଇରାନର ପ୍ରତିଶୋଧ ବର୍ତ୍ତମାନ ହୁଏତ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିପାରେ ଉଦିତ, କାହିଁକି ନା ଯେଉଁଭଳି ଭାବରେ ଟପ୍ ନେତାଙ୍କର ଜୀବନ ଯାଇଛି, ନିହତ ହୋଇଛନ୍ତି, ଏହାପରେ ହୁଏତ ଚୁପ୍ ବସିବନି ଇରାନ ଏବଂ ସେଥିପାଇଁ ପ୍ରତିଶୋଧ ନେବା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥାଇପାରେ, ଯେଉଁଥିପାଇଁ ଇସ୍ରାଏଲ ମଧ୍ୟ ସତର୍କତାମୂଳକ ଭାବରେ ଯୁଦ୍ଧ ସାଇରନ୍ ବାଜିଛି ଇସ୍ରାଏଲରେ। କାରଣ ଇରାନ ପକ୍ଷରୁ ଇସ୍ରାଏଲର ତେଲ ଆଭିଭ ସହର ଏବଂ ପଡ଼ୋଶୀ ଦେଶରେ ଥିବା ଆମେରିକା ସାମରିକ ଘାଟି ଉପରେ ଶହ ଶହ ମିଜାଇଲ ମାଡ଼ ମଧ୍ୟ କରାଯାଇଥିବା ସୂଚନା ମିଳୁଛି। ଅନ୍ୟପଟେ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଙ୍କର ଭିତରେ ଲୋକମାନଙ୍କୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମଧ୍ୟ ଆସୁଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ଇସ୍ରାଏଲ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁଭଳି ଭାବରେ ଆଗକୁ ଗୋଟେ ବଡ଼ ଯୁଦ୍ଧ ମଧ୍ୟ ହୋଇପାରେ, ଅର୍ଥ ଆହୁରି ଯୁଦ୍ଧ ଭୀଷଣ ରୂପ ନେଇପାରେ, ଏହି ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ ବା କରିବାକୁ ଯେତେବେଳେ ଯୋଜନା କରୁଛି, ଏହାପରେ ସ୍ଥିତି ଆହୁରି ବିଗିଡ଼ିପାରେ। କାରଣ ତେଲ ଆଭିଭରେ ଯାହା ସୂଚନା ଆସୁଛି, କିଛି ଲୋକଙ୍କ ମଧ୍ୟ ଜୀବନ ଯାଇଥିବା କଥା ମଧ୍ୟ କିଛି ରିପୋର୍ଟରୁ ମଧ୍ୟ ଆସୁଛି, କନଫର୍ମେସନକୁ ଅପେକ୍ଷା ରହିଛି ଏବଂ ଅନେକ ମଧ୍ୟ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହା ଫଳରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। କିନ୍ତୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଇସ୍ରାଏଲ ପ୍ରତିକ୍ରିୟା, ଇରାନ ପ୍ରତିକ୍ରିୟା ହୋଇ ହୁଏତ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ, ଯେଉଁଥିପାଇଁ ବର୍ତ୍ତମାନ ସତର୍କତାମୂଳକ ଭାବରେ ଇସ୍ରାଏଲରେ ଯୁଦ୍ଧ ସାଇରନ୍ ବାଜିଛି।
କାହିଁକି ଯୁଦ୍ଧ ସାଇରନ୍ ବାଜିଛି, ତାର କାରଣ ହେଉଛି କି ଅଲି ଖାମନେଇଙ୍କ ମୃତ୍ୟୁ ପରେ ଯେଉଁ ବଡ଼ ଧରଣର ଆଟାକ୍ ଏବେ ଇରାନ କରିବ ବୋଲି ଭାବିଛି ଏବଂ ଇରାନ ଯାହାକୁ ବା IRGC, Iranian Revolutionary Guard Corps, ଯାହା କହିଛନ୍ତି କି ସବୁଠାରୁ ଭୟଙ୍କର ଆକ୍ରମଣ ଇଏ ହେବାକୁ ଯାଉଛି। ଇତିହାସରେ ସବୁଠୁ ବଡ଼ ଆକ୍ରମଣ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ଉପରେ ହେବାକୁ ଯାଉଛି ଇରାନ ତରଫରୁ। ତେଣୁ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ତ କେବେ ଚୁପ୍ ବସିବନି। ଇରାନ ଏ ଆକ୍ରମଣକୁ ଆହୁରି ଜୋରଦାର କରିବ। ସେଥିପାଇଁ ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଇସ୍ରାଏଲ ନିଜର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କହିଛି। ବିମାନ ସେବା ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଅନେକ କିଛି ଏବେ ହଲଚଲ ଦେଖିବାକୁ ମିଳୁଛି। ଇସ୍ରାଏଲରେ ଯୁଦ୍ଧ ସାଇରନ୍ ବାଜିଛି, ୱାର ସାଇରନ୍ ବଜାଇ ଦିଆଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି।
ହିସାବରେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଉଛୁ ଲଗାତାର ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ପରେ ଯେତେବେଳେ ଇରାନର ଟପ୍ ନେତାଙ୍କ ଜୀବନ ଯାଇଛି, ଅନେକ ନେତୃତ୍ୱ ନେବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଏହି ସମୟରେ ହୁଏତ କ'ଣ ରହିବ ଇରାନର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହା ଭିତରେ କିନ୍ତୁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଇସ୍ରାଏଲ ଉପରେ ଇରାନ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ, ଯେଉଁଥିପାଇଁ ବର୍ତ୍ତମାନ ସତର୍କତାମୂଳକ ଭାବରେ ଇସ୍ରାଏଲ ତରଫରୁ ମଧ୍ୟ ଲୋକମାନଙ୍କୁ, ଇସ୍ରାଏଲ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଇରାନ କିଛି ମାତ୍ରାରେ କିଛି କିଛି ଆମେରିକା ବେସ୍ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ବା କରିଥିବା ସୂଚନା ମଧ୍ୟ ଆସୁଛି। କିନ୍ତୁ ସବୁଠୁ ବଡ଼ କ୍ଷତି ହୋଇଛି ଇରାନର ଏବଂ 30ରୁ ଅଧିକ ସାଇଟ୍ ଉପରେ ଆକ୍ରମଣ କରିଥିବା ସୂଚନା ଆସୁଛି। ଇସ୍ରାଏଲ ପୁଣି ଥରେ ଅପଡେଟ୍ ଜଣାଇବାକୁ ଚାହିଁବୁ, ଇସ୍ରାଏଲର ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧ ସାଇରନ୍ ବଜାଇଛି। ଆକ୍ରମଣରେ ଖାମନେଇଙ୍କ ପରାମର୍ଶଦାତା ଅଲ୍ଲୀ ଶମଖାନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଯେଉଁ ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ ଯେ ଇରାନ ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ବି ବର୍ତ୍ତମାନ ରକ୍ତମୁଖା ଇସ୍ରାଏଲ, ଅର୍ଥ ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟ ଘନ ଘନ ଆଟାକ୍ କରିବା ପାଇଁ ବା ରକ୍ତମୁଖା ହେଉଛି ଇସ୍ରାଏଲ। 30ରୁ ଅଧିକ ସାଇଟ୍ରେ ଆକ୍ରମଣ କରିଛି ଇସ୍ରାଏଲ ଏୟାର ଫୋର୍ସ, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଇସ୍ରାଏଲ ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି।
ଆକ୍ରମଣରେ ଖାମନେଇଙ୍କ ପରାମର୍ଶଦାତା ଅଲି ଶମଖାନୀଙ୍କର ମୃତ୍ୟୁ ହୋଇଛି। କେବଳ ଖାମନେଇ ନୁହନ୍ତି, ଖାମନେଇଙ୍କ ସହିତ ଆହୁରି ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଯାଇଛନ୍ତି। ଇରାନ ସୁପ୍ରିମ ଲିଡର ଖାମନେଇଙ୍କର ମୃତ୍ୟୁ ପରେ ବି ଇସ୍ରାଏଲ ଏବେ ବି ରକ୍ତମୁଖା ହେଇଛି, ଚୁପ୍ ବସି ନାହିଁ। ପଶ୍ଚିମ ମଧ୍ୟ ଇରାନରେ ଇସ୍ରାଏଲ ମଧ୍ୟ ଜୋରଦାର ଆକ୍ରମଣ ଜାରି ରଖିଛି। 30ରୁ ଅଧିକ ସାଇଟ୍ରେ ଆକ୍ରମଣ କରିଛି ଇସ୍ରାଏଲ ଏୟାରଫୋର୍ସ। ଇସ୍ରାଏଲ ଏୟାରଫୋର୍ସ ଏବେ ଚୁପ୍ ବସି ନାହିଁ। ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇସ୍ରାଏଲ ଏବେ ବି ଆକ୍ରମଣ ଜାରି ରଖିଛି। ଅନେକ କିଛି କ୍ଷୟକ୍ଷତି ହୋଇଥିବାର ଆଶଙ୍କା ବର୍ତ୍ତମାନ କରାଯାଉଛି। ଆକ୍ରମଣରେ ଖାମନେଇଙ୍କ ପରାମର୍ଶଦାତା ଯିଏ ଆଡଭାଇଜର ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇସ୍ରାଏଲରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରୁଛି। ଇରାନର ବିଭିନ୍ନ ସ୍ପଟକୁ ବା ବିଭିନ୍ନ ଜାଗାକୁ ଆଟାକ୍ କରୁଛି। ତାର ଭିତରେ ସର୍ବୋଚ୍ଚ ନେତା ଅଲି ଖାମନେଇ, ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି, ଅନେକ ତାଙ୍କର ପରାମର୍ଶଦାତାଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ଲୋକଙ୍କର ଏଥିରେ ନିପାତ ହେଇଥିବାର ଖବର ମଧ୍ୟ ଆସୁଛି। ବଡ଼ ଧରଣର ଆଟାକ୍ ଇସ୍ରାଏଲ ତରଫରୁ କରାଯାଇଛି। ଏବେ ଇରାନ କ'ଣ ଜବାବୀ ହମଲା ଦେଉଛି ତାପରେ ମଧ୍ୟ ନଜର ଅଛି ଏବଂ ଇରାନ ମଧ୍ୟ ଚୁପ୍ ବସିବନି ବୋଲି କହିସାରିଛି।
ନିହାତି ଫେବୃଆରୀ 28, 2026 ଏକ ବଡ଼ ବା ବିଶ୍ୱରେ ଏକ ବଡ଼ ତାରିଖ ଆମେ କହିପାରିବା ଉଦିତ, ଏଇଥିପାଇଁ ନା ଏମିତି ଆକ୍ରମଣ ହୋଇଛି, ଏକାଥରେ ଇରାନର ଟପ୍ ନେତାଙ୍କର ନିହତ ହୋଇଛନ୍ତି, ଜୀବନ ଯାଇଛି ଏବଂ ଯାହାଫଳରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟରେ। ଏବଂ ଯଦି ପୁରା ଅପଡେଟ୍ ବିଷୟରେ କହିବା, ତାହେଲେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଭାବେ ଇରାନ ବିରୁଦ୍ଧରେ ଯେଉଁ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ ହୋଇଛି ବା ଯାହାର ନାମ ରହିଛି ଅପରେସନ ଏପିକ୍ ଫ୍ୟୁରି, এই ଯୁଦ୍ଧର ମୁଖ୍ୟ କିଛି ପଏଣ୍ଟକୁ ଆମେ କହିବା, ତାହେଲେ ଏଥିରେ ଖାମନେଇଙ୍କର ଜୀବନ ଯାଇଛି ଏବଂ ଖାମନେଇଙ୍କୁ ଏବଂ ଅନ୍ୟ ଟପ୍ ନେତା ରହିଛନ୍ତି ଇରାନର, ସମସ୍ତଙ୍କୁ ନିହତ କରିଛି ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ବା ମିଳିତ ଆକ୍ରମଣରେ ଏମାନଙ୍କ ଜୀବନ ଯାଇଛି। ଏବଂ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ରକ୍ତମୁଖା ହୋଇଛି ଇରାନ, କିନ୍ତୁ ଏହାର ପାଲଟା ଜବାବ ମଧ୍ୟ ଇସ୍ରାଏଲ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯାହା ସୂଚନା ଆସୁଛି, ହୁଏତ ଆଗାମୀ ସମୟରେ ଏକ ବଡ଼ ଆକ୍ରମଣ ମଧ୍ୟ କରିପାରେ ଇରାନ। ସେଥିପାଇଁ ଇସ୍ରାଏଲ ମଧ୍ୟ ସତର୍କତାମୂଳକ ଭାବରେ ନିଜ ବାସିନ୍ଦାମାନଙ୍କୁ ନିଜ